ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ଏନଗେଜମେଣ୍ଟ ଦିନର ଏକ ଭିଡ଼ିଓ ଏ, ଇଭିନିଂର, ରାତିର। ତ ଦେଖୁନ୍ ଇନ କାଣା ବନୁଛେ। ଏନଗେଜମେଣ୍ଟ ଦିନର ଭିଡ଼ିଓ ମାନେ କି ସଣ୍ଡେ ଦିନ 13 ତାରିଖର ଭିଡ଼ିଓ। ବହୁତ ଲେଟ୍ରେ ଭିଡ଼ିଓ ମାନେ ବି ପୋଷ୍ଟ କରୁଛେ, ଆପଣମାନେ ବି ଜାନିଛନ୍। ତ ସବୁ ଏନଗେଜମେଣ୍ଟର ବ୍ଲଗ୍ ମାନେ ପାର୍ଟ ପାର୍ଟ କରିକିନା ଦେଲି। ତ ଆପଣଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଆମର ନ୍ୟୁ କପଲ୍କେ ଟିକେ ବେଷ୍ଟ ୱିଶେସ୍ ଦେବେ, ଯେନ୍ତାକି ତାଙ୍କର ଲାଇଫଟା ହ୍ୟାପିଲି ଆଉ ହେଲ୍ଦି ହେଇକିନା କଟିଯାଉ ବହୁତ ସୁନ୍ଦର ସେ। ଆଉ ଏଇଟା ଦେଖୁନ୍, ଇନେ ରନ୍ଧା ହଉଛେ ଚିକେନ୍। ସମସ୍ତଙ୍କର ଦିନ ଭରିଆ ଥକାବଟ ପରେ ଏଇଟା ରାତିରେ ଆମର ହଉଛେ ଚିକେନ୍ ବନୁଛେ। ତ ଇନ ପିଲୁ ଭାଇ ଆଉ ମେନ୍ ସେଫ୍ ଆମର ଅଛନ୍ ପାୟଲ। ତ ପାୟଲ ଏବେ ବନଉଛେ ଏଇଟା ଚିକେନ୍। ଆଉ ସମସ୍ତେ ଯିଏ ଯାହା ହିସାବରେ ରେଷ୍ଟ ନଉଛନ୍ ୟା ଫିର୍ ଯାହାର ଯିଏ ଯାହା କାମ ଅଛି ଘରେ କରୁଛନ୍। ତ ଇନ ପାୟଲ ବନଉଥିଲେ ଚିକେନ୍, ତ ସେଥିର୍ଲାଗି ମୁଇଁ ଟିକେ ଏଇଟା ସୁଟ୍ କରିଛେଁ, ଗୋଟେ ନୂଆ ବ୍ଲଗ୍ ବନଉଛେଁ। ଆଉ ଏଇ ଭିଡ଼ିଓକୁ ମୁଇଁ କଣ୍ଟିନ୍ୟୁ କରିଛେଁ ଆର ଦିନ ତକ୍। ତ ଆପଣମାନେ ସବୁ ଦେଖବା ଲାଗି ପାଇବେ ଏଇ ଭିଡ଼ିଓରେ କି ପୁନମର ଶ୍ୱଶୁର ଘରୁ କାଣା କାଣା ଆସିଛେ। ତ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ସେଟା ଆର ଦିନ ମର୍ଣ୍ଣିଂରେ ଆପଣମାନେ ଦେଖିପାରିବେ। ତ ଏଇଟା ହଉଛେ ଦେଖୁନ୍, ପାୟଲ ଇନ କରୁଥିଲା ରନ୍ଧାବଢ଼ା। ତ ତାକେ ଯାହା ବି ଦରକାର ପଡ଼ୁଥିଲା ହେଲ୍ପର ହିସାବରେ ମୁଇଁ ତାର୍ ଲାଗି ଆନି ଦଉଥିଲି ଘରୁ। ତ ଏଇନା ଦେଖୁନ୍, ଭୋଜିର ସାମାନ ପାତି ସବୁ ଅଛେ, ଯିଏ ଯାହାକେ ଯାହା ଦରକାର ପଡୁଛେ ଅନାନିଆ କରୁଛନ୍। ଆଉ ଘରେ ବି ସମସ୍ତେ ଯିଏ ଯାହାର ମୋବାଇଲ କିଚୁଛନ୍ ବସିକିନା। ଏନ ନାନା ପ୍ରିନ୍ସିକେ ଖାନା ଖୁଅଉଛନ୍। ରାତି ବହୁତ ଟାଇମ୍ ହେଇଯାଇଥିଲା ନ। ଏଇଟା ମସଲା ଗୁଣ୍ଡ ଦେଖୁନ୍, ମୁଇଁ ରଖବାର୍ ଲାଗି ଆସି ଯାଇଥିଲି ଆଉ କାଣା ଗୋଟେ ଆନବାର୍ ଲାଗି କହିଥିଲେ, ତ ସେଟା ମୁଇଁ ଆନିକିନା ଆସିଲି। ଆଉ ଏଇଟା ଦେଖୁନ୍, ବହୁତ ସାରା ମାନେ ଜୁଇ ଜଲେଇକିନା ରାନ୍ଧୁଛେ ପାୟଲ। ଆଉ ବହୁତ ସାରା ଚିକେନ୍ ରାନ୍ଧବାର ଥିଲା, ତ ବଡ଼ କଢ଼େଇରେ, ସେ ଭୋଜିର ଯେନ୍ କଢ଼େଇ ନିକେ, ସେଥିରେ ଏକା ରନ୍ଧା ହଉଛେ। ଆପଣମାନେ ତ ଜାନିଛନ୍, ଆମର ଘର ମାନକେ ନିକେ ଚିକେନଟା ବାହାରେ ହିଁ ରନ୍ଧା ଯାଏସି, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, କାମ କରବାର୍ ଲାଗି ଦୁଇ ତିନି ଜଣ ଥିଲେ, ତ ଜଣେ ଏଇଟା ଆସିକିନା ସେ ଜୁଏ କାଠକେ ଭିଜି ଦେଲେ ଆଉ ସେଟାକେ ଲିଭେଇ ଦଉଛନ୍। ବହୁତ ଜୋରେ ଜଲୁଛେ, ଆପଣମାନେ ଦେଖବାର୍ ଲାଗି ପାଉଥିବେ। ତ ଦେଖୁନ୍, ଏଇଟା ପାୟଲ ମସଲା କଷୁଛେ। ତ ସକାଳର ଯାହା ବି ଥକାବଟ ଥିଲା, ଚିକେନ୍ ଭାତ ଖାଇକିନା ପୁରା ଶାନ୍ତି ଲାଗ୍ବା ସକାଲେ। କାହିଁକି ଆପଣମାନେ ଜାନିଛନ୍, ନିଜର ଘରେ କିଛି ଫଙ୍କସନ୍ ଅଛି, ପ୍ରୋଗ୍ରାମ୍ ଅଛି, ତ ଆମେ ଭାବସୁଁ କି ବାହାରିଆ ଯିଏ ବି ଗେଷ୍ଟ ଆସିଛନ୍ ସମସ୍ତେ ଭଲକିନା ଖାଇ ପିଇକିନା ଶାନ୍ତିରେ ଯନ୍ ବୋଲିକିନା। ତ ଘରର ଲୋକ ସେତିକି ଷ୍ଟ୍ରେସ୍ ନେଇ ଦଉ ଖାନା ଖାଇବାର୍ ଲାଗି। ତ ସେଥିର୍ଲାଗି ଆମେ ଏଇଟା ରାତିରେ ନିକେ ଚିକେନ୍ ପାର୍ଟି ରଖ୍ନୁ। ତ ବହୁତ ଜଣ ଅଛୁ, ବହୁତ ଜଣ ଆମ ଘରେ ନେଇ ବି ଖାନ୍ ଆଉ ବହୁତ ଜଣ ଆମେ ଖାଇସୁଁ ବି। ତ ସମସ୍ତେ ଅଛୁ ଯେହେତୁ, ତ ଚାଲୁନ୍ ଚିକେନ୍ ବନାମା ଭାବଲୁ। ତ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଏବେ ପକଉଛେ ଭାଇ ଆନିକିନା। ଭାଇ ବି ଟିକେ ଟିକେ ହେଲ୍ପ କରୁଥିଲା, ପିଲୁ ଭାଇ। ଆଉ ପିଲୁ ଭାଇ ଆଉ ଗୋଲ୍ଡୁ ଭାଇ ତ ଦିନ ଭରିଆ ମାନେ ସେମାନଙ୍କର ଖାନା ପିନାର କିଛି ବି ଠିକନା ନାହିଁ, କାହିଁକି ସେମାନେ ପଲେଇଥିଲେ କେକ୍ ଆନବାର୍ ଲାଗି ଆଉ କେକ୍ ଆନିକିନା ଆସୁ ଆସୁ ତାଙ୍କୁ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ତାପରେ ଚିକେନ୍ ମସଲା ଆଡ଼୍ କରୁଛନ୍ ଆମର୍ ସେଫ୍ ପାୟଲ। ତ ଆସୁ ଆସୁ ସେମାନଙ୍କୁ ଲେଟ୍ ହେଇଗଲା ବୋଲେ ସେମାନେ ଭଲସେ ଖାନା ପିନା କରିନି। ତ ଯେହେତୁ ଗୋଲ୍ଡୁ ଆଉ ଆମର ଇଏ ପିଲୁର ଫେଭରାଇଟ୍ ଚିକେନ୍, ତ ଆମେ ଭାବିଲୁ ଚିକେନ୍ ଆନୁ ବୋଲିକିନା। ଆଉ ସକାଳେ ତ ଆମର ମଟନ୍ ହେଇଥିଲା ଭୋଜିରେ। ମୁଇଁ ଭୋଜିର କିଛି ବି ଗୋଟେ ବି କ୍ଲିପ୍ ମୁଇଁ ମାନେ ସୁଟ୍ ନେଇ କରି, ଆପଣମାନେ ଦେଖିଥିବେ, ନାଇଁ ତ ଭିଡ଼ିଓରେ ଆପଣମାନଙ୍କୁ ଜରୁର ଦେଖେଇଥିତି। ଗୋଟେ ବି କ୍ଲିପ୍ ମୁଇଁ ସୁଟ୍ ନେଇ କରି, ଯଦି ମିଲବା କାହାଠାନୁ ବେଲେ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି ଏନଗେଜମେଣ୍ଟର। ଖାନା ଖୁନି ଭିଡ଼ିଓ ମୁଇଁ କିଛି ବି ମାନେ ସୁଟ୍ କରି ନେଇ ପାରିଲି। ତ ଇଆଡ଼େ ଜାନୁଛନ୍ ତ, ଘରେ ଫଙ୍କସନ୍ ଅଛି ବୋଲେ ଇଆଡ଼େ ସିଆଡ଼େ ହେଇକିନା ନିକେ ଟାଇମ୍ଟା ଇଏ ହେଇଯାସି। କେନ୍ତା କିନା ମୁଇଁ ହେତ୍କି ଭିଡ଼ିଓ କରିଛେଁ ଯେ ଟିକେ ଇଏ ମାନେ ସୁଟ୍ କରିପାରିଲି। ମାନେ ସବୁ ତ ମାଇଣ୍ଡରେ ନେଇ ରୁହେ ନା, ଏଇଟା ସୁଟ୍ କର୍ମି, ସେଟା ସୁଟ୍ କର୍ମି ବୋଲିକିନା।
ସେ ସାମ୍ନାରେ ଯାହା ଦିଶୁଥିଲା ସେଟା ମୁଇଁ ଏକା ସୁଟ୍ କରିଛେଁ, ଯେନ୍ ଯେନ୍ ଜାଗାରେ ମୁଇଁ ପ୍ରେଜେଣ୍ଟ ଥିଲି। ତ ଖାନା ଖାଇଲା ବେଲେ ଟିକେ ମୁଇଁ ମୋର୍ ମାଇଣ୍ଡରେ ବି ନାଇଁ ଆସିଲା କି ମୁଇଁ ସୁଟ୍ କରସି ବୋଲିକିନା, କେନ୍ତିକି ଆମକୁ ଖାନା ଖାଇବା ଲାଗି ଲେଟ୍ ହେଇଯାଇଥିଲା ନା। ତାପରେ ଆମକୁ ଏନଗେଜମେଣ୍ଟ ମାନେ ରିଙ୍ଗ ସେରିମନି ଲାଗି ରେଡ଼ି ହେବାର ଥିଲା, ହେଥିର୍ ଲାଗି ହଁ ପୁରା ମାଇଣ୍ଡରେ ବି ବିଲକୁଲ ନାଇଁ ଆସିଲା କି ଖାନା ମୁଇଁ ସୁଟ୍ କରସି ବୋଲିକିନା। ତ ଦେଖୁନ୍, ଆମର ଇଆଡ଼େ ହେଇଗଲା। ମାଂସ ତ ନାଇଁ ପକାବାର ଥିଲେ, ମୋର ମସଲା ଏଟା କଷି ହେଇଗଲା। ଦେଖୁନ୍, କେନ୍ତା ନିଆଁ ଜଲୁଛେ ମସ୍ତ। ଆଉ ଏଇଟା କଢ଼େଇରେ ଆମର ପାୟଲ ଏଟା ମାଂସ ମସଲା କଷୁଛେ ଭଲସେ। ଆମର ପାୟଲ ନେଇକେ ବହୁତ ବଢ଼ିଆ ରନ୍ଧାବଢ଼ା କରସି, ଯାହା ବି ହେଲା ବହୁତ ବଢ଼ିଆ ରାନ୍ଧସି ସେ। ତ ଦେଖୁନ୍, ଏଇଟା ଚିକେନ୍ କେ ଏବେ ପକେଇଦେଲା ଆଉ ଏଇଟା କଷୁଛେ ଚିକେନ୍ କେ। ତ ଦେଖୁନ୍, ଏଇଟା 8-9 ବାଜି ଯାଇଥିଲାନ ଏଇଟା ଆମର ଚିକେନ୍ ରାନ୍ଧିଲା ବେଲକେ। ଆମର ମାନେ ସବୁ ସମସ୍ତେ ଯେତେ ଯେତେ ସେ ଫଟୋ ସୁଟ୍ ବଗେରା ହେଲା ଇଭିନିଂ, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଦେଖେଇଛେଁ, ବହୁତ ରାତି ହେଇଥିଲାନ ସେମାନେ ଯାଉନ୍ ଯାଉନ୍ 6:30 7 ବାଜି ଯାଇଥିଲାନ। ତ ସେମାନେ ଗଲା ପରେ ଆମେ ଟିକେ ଆମର ରିଲାକ୍ସେସନ୍ ହେଲା ଟିକେ। ଆଉ ତାପରେ ଆମେ ଏଇଟା ଦେଖୁନ୍, ତାପରେ ଏଇଟା ନୁନ୍ ଆଡ଼୍ କରିଦେଉଛନ୍ ଯେତେବେଳେ ଚିକେନ୍ ଦେଇ ସାରିଲା। ତାପରେ ସେଟାକେ ଫେର୍ କଷିଦେବା। ତାପରେ ଆମେ ସମସ୍ତେ ଚେଞ୍ଜ ଫେଞ୍ଜ କଲୁ ଆଉ ଟିକେ ଫଟୋ ଫୁଟା ଉଠାଲୁ ଆଉ ଯେ ଯାହାର ଟିକେ ଫ୍ରେଶ୍ ଫ୍ରେଶ୍ ହେଲୁ। ଆଉ ତାପରେ ଏଇଟା ଚିକେନ୍ ଆନିକିନା ଆସିଲା ଭାଇ ବେଲେ ଚିକେନ୍ ରାନ୍ଧବା ଲାଗି ଏଇଟା ଆସିଲୁ। ବେଲେ ଆଉ ଗୋଟେ ବ୍ଲଗ୍ ସୁଟ୍ କର୍ମା ଭାବିଲି ମୁଇଁ, ଆଉ ଟିକେ ସୁଟ୍ କରିଛେଁ। ତ ଦେଖୁନ୍, ଏଇଟା ଚିକେନ୍ କଷିକିନା ସେଥିରେ ପାଣି ବି ଆଡ଼୍ କରିଦେଇ ସାରିଲାନ ପାୟଲ। ମୁଇଁ ନେଇ ଥାଇ, ଭିତର ଆଡ଼େ ଯାଇଥିଲି। ତ ଆସିଲା ପରେ ଦେଖିଲେ ବେଲେ ଟିକେ ସୁଟ୍ କରିଦେଲି ଏଇଟା। ଆଉ ଆପଣମାନଙ୍କୁ କେନ୍ତା କେନ୍ତା ଲାଗିଲା ଭିଡ଼ିଓ ମାନେ ଯେ ଆପଣମାନେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ସବୁ ପୁରା ଏନଗେଜମେଣ୍ଟର ଟୋଟାଲ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଲା ଯେ। ଆଉ ଯିଏ ବି ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେଟା ତ ମୁଇଁ ବାର ବାର କହୁଛେଁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଲବା ଆଗକେ ଆମର ଘରର। ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ନିଜ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ଟିକେ ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାବେ କେନ୍ତା ଲାଗୁଛେ ଯେ ଭିଡ଼ିଓ ମାନେ। ତ ଦେଖୁନ୍, ଏଇଟା ଆମର ଚିକେନଟା ହେଇ ବସଲାନ। ତାପରେ ଏବେ ଖାନା ପିନା କର୍ମା। ପହଲା ଚିଲର ପାଟିକେ ଖାଇବା ଲାଗି ଦେଇଦେମା ଆଉ ଧୀରେ ଧୀରେ ମାନେ ଯିଏ ଯିଏ ଖାଏସୁଁ କହ ତ ପ୍ରାୟ ଜଣ ନାଇଁ ଖାନ୍ ଆମର୍ ଘରେ। ତ ଦେଖୁନ୍, ଏଇଟା ଚିଲର ପାର୍ଟି ସବୁ ବସିଛନ୍, ରଞ୍ଜନ ଭାଇ, ରାହୁଲ ଭାଇ, ଶୁଭମ ଭାଇ, ଦାଦା, ଗୋଲ୍ଡୁ ଭାଇ ଆଉ ସେନ ସୁମନ୍ତ ମାମୁଁ ଅଛନ୍, ଦିଆ ଥିଆ କରୁଛନ୍। ତାପରେ ପାୟଲ ବି ଆମର ବସିଗଲାନ। ସେନ ପ୍ରିନ୍ସିକେ ଖୁଆବା ଲାଗି ସେ ବସିଲା ଆଉ ନିଜେ ଖାଇ ଦଉଛେ ଦେଖ ତ। ଆଉ ବାବୁ ବସିଛେ, ଦର୍ଶ ବାବୁ। ତ ମୁଇଁ ଆଉ ଏଇଟା ଆଉ ଜଣେ ସେଟା ପାଣି ଦିଆଥୁଆ କରୁଛନ୍, ନନା ମାନେ ଭାତ ଦଉଛନ୍। ତ ସରିଲା, ସେଟା ରାତିର ଭିଡ଼ିଓ ଥିଲା। ତ ଏଇଟା ଫେର୍ ଦେଖୁନ୍, ନେକ୍ସଟ ଦିନର ମର୍ଣ୍ଣିଂ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ମୁଇଁ କି ସବୁ ସାମାନ ପତ୍ର କାଣା କାଣା ଆସିছে ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକିନା। ତ ଦେଖୁନ୍, ଏଇଟା ସୁନା ରୂପା ଏନ ଅଛେ, ଆଟାଚିରେ ଯେତେ ସବୁ ମେକଅପ୍ ସାମାନ ଆଉ ଶାଢ଼ୀ ତ ଆପଣମାନେ ଦେଖିଛନ୍ ଅଲରେଡ଼ି, କାଲି ସେ ପିନ୍ଧିଥିଲା କାଲି। ତ ଏଇଟା ଦେଖୁନ୍, ଆସିছে ବୁନ୍ଦି ଲଡ଼ୁ ଆଉ ଏଇଟା ଛେନା ଗଜା, ଦୁଇ ପ୍ରକାର ମିଠା ଅଛି। ଆଉ ଏଇଟା ଆପଲ୍ ଆଉ କଦଳୀ ସେଓ, ଡାଲିମ ଆଉ ଅଙ୍ଗୁର ଆଣିଥିଲେ। ଆଉ ଏଇଟା ବଡ଼ ବଡ଼ ଖଜା ଲଡ଼ୁ ଆଉ ଫେନି ଏଇଟା ଆଉ ବୁନ୍ଦି ଲଡ଼ୁ ବଡ଼ ବଡ଼ଟା। ତାପରେ ଏଇଟା ଦେଖୁନ୍, ଚୁଡ଼ାକେ ପଗା ହେଇଛେ ଆଉ ଖଜା ଏକ୍ସଟ୍ରା ଅନା ହେଇଥିଲା। ତାପରେ ଲିଆ ପାଇକିନା ଆଣିଥିଲେ, ଏନ୍ତା ତ ବହୁତ ସାରା ଜିନିଷ ଆଣିଥିଲେ। ତାପରେ ଏଇଟା ଦେଖୁନ୍, ଆମେ ସବୁ ଏଇଟା ଦେଖୁଥିନୁ। ଏଇଟା ତ କାଲି ସେ ସବୁ ପିନ୍ଧିଥିଲା ଆଉ ଫେର୍ ଏଇଟା ଖୋଲି ଦେଇଛେ। ଆକ୍ଚୁଆଲି ନା ମାଗେନ୍ ସରିଲା ପରେ ଯାହା ଯାହା ପିନ୍ଧେଇଥିସନ୍ ସେଟାକେ ପିନ୍ଧି ହିଁ ଥିସନ୍। ଯାହା ଯାହା ପିନ୍ଧିଥିସନ୍ ମାନେ କି ଏବେ ମନେକର ପାଞ୍ଜୁଲ ପିନ୍ଧାଗଲେ ତ ପାଞ୍ଜୁଲ ପିନ୍ଧାସନ୍, ପିନ୍ଧିଥିସନ୍ ସବୁଦିନ ଲାଗି। ଆଉ ଚୁଟକି ବି ଏବେ ସେ ସବୁଦିନ ଲାଗି ପିନ୍ଧବା, କାଚ ଚୁଡ଼ି ସବୁଦିନ ଲାଗି ପିନ୍ଧବା, ସେ ମୁଦି ପିନ୍ଧବା, ଏତିକି ଜିନିଷ ସେ ସବୁଦିନ ଲାଗି ପିନ୍ଧବା। ତ ଏଇଟା ଦେଖୁନ୍, ଏଇଟା ବଡ଼ ବଡ଼ ପାଞ୍ଜୁଲେ, ତ ସେଥିର୍ଲାଗି ସେ ଖୋଲିକିନା ରଖିଦେଇଛି। ଚୁଟକି ଦେଖୁନ୍, ଗୋଟେ ସାର୍ ଚୁଟକି ଇନ ଅଛି ଆଉ ଗୋଟେ ସାର୍ ଚୁଟକି ସେ ପିନ୍ଧିଛେ। ଚୁଟକି ଆଉ ନାଇଁ ଖୋଲନ୍, ସେଥିର୍ଲାଗି ଗୋଟେ ସାର୍ ସେ ପିନ୍ଧିଛେ। ଆଉ ପାଞ୍ଜୁଲ ତ ତାର ପାଖେ ଅଛି ନା, ସେ ପିନ୍ଧିଥିଲା। ଆଉ ଏଇଟା ତାଙ୍କର ଘରଟା ବହୁତ ବଡ଼ଟେ, ହେଥିର୍ଲାଗି ସେ ଆଉ ହାର କାନରଟା ଆଉ ଖଡ଼ୁ ଦେଇଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ସବୁ ମେକଅପ୍ ସାମାନ ସବୁ। ଆଉ ଏଇଟା ଦେଖୁନ୍, ତାର ମୁଦି ଦୁଇଟା, ଗୋଟେ ତାର ଶ୍ୱଶୁର ପିନ୍ଧିଲେ ଆଉ ଗୋଟେ ଦାଦା ପିନ୍ଧେଇଛନ୍।
ଆଉ ଚୁଟକି ପିନ୍ଧିଛେ। ଆଉ ଏଇ ଶାଢ଼ୀ ତ ଆପଣମାନେ ଦେଖି ସାରିଛନ୍। ବାସ୍ ଏତିକି। ଆଉ ମୋ ଦାଦା ଗିଫ୍ଟ କରିଛନ୍ ମୋବାଇଲଟେ, ସେଟା ବି ଆପଣଙ୍କ। ଆଉ ଚପଲ ଅଛି, ଭେଣ୍ଟି ଅଛି ଦେଖୁନ୍। ଆଉ ଏଇଟା ଦେଖୁନ୍, କାଚ ଚୁଡ଼ି ସେ ଅଲରେଡ଼ି ପିନ୍ଧିଛେ, ଯାହା ଦୁଇ ପଟ ତାକେ ପିନ୍ଧେଇଥିଲେ ସେଟା ସେ ପିନ୍ଧିଛେ ନ। ଏଇଟା ପିନ୍ଧିଥିବା ନ ପୁରା ମ୍ୟାରେଜ୍ ତକ୍। ଆଉ ଚୁଟକି ବି ସେ ପିନ୍ଧିଥିବା ନ ମ୍ୟାରେଜ୍ ତକ୍। ଆଉ ଏଇ ମୁଦି ଭିତରୁ କେନ୍ ମୁଦି ଗୋଟେ ପିନ୍ଧିଥିବା ମ୍ୟାରେଜ୍ ତକ୍। ଆଉ ପାଞ୍ଜୁଳି ସେ ତ ତାରଟା ପିନ୍ଧିଛେ ଏକା। ଆଉ ଏଇଟା ଦେଖୁନ୍, ମୋବାଇଲ ଗିଫ୍ଟ କରିଛନ୍। ଏ ମୋବାଇଲ ହଉଛି Realme 9 Pro। ତ ଦେଖୁନ୍, ଆପଣଙ୍କୁ କେନ୍ତା ଲାଗ୍ବା ଯେ ଜଣାବେ କମେଣ୍ଟରେ। ପୁରା ସିମ୍ ଫିମ୍ ଭରିକିନା ପୁରା ରେଡ଼ି କରିକିନା ଦେଇଛନ୍ ମୋବାଇଲଟା। ତ ଦେଖୁନ୍, ମତେ ତ ବହୁତ ସୁନ୍ଦର ଲାଗଲା। ଦେଖୁନ୍, ବ୍ୟାକ୍ ସାଇଡ୍ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ବହୁତ ସୁନ୍ଦର ଲାଗୁଛେ ନା? କେନ୍ତା ଲାଗଲା ଯେ ବତାବେ କମେଣ୍ଟରେ। ତାପରେ ଏଇଟା ଦେଖୁନ୍, ସକାଳୁ ଟିଫିନ୍ ଚାଲିଛେ ଆମର। ଟିଫିନରେ ଏଇଟା ବରା, ସିଙ୍ଗଡ଼ା, କଷ୍ଟାର୍ଡ଼ ଆଉ ଗୁଲାବଜାମ ଖାଉଛୁ ଆମେ ସବେ। ଏଇଟା କାକି ଅଛନ୍ ଆମର ଟିଫିନ୍ ଦାୟିତ୍ୱରେ, କାକି ଦଉଛନ୍ ଟିଫିନ୍। ତ ଆଜି ହଉଛି ଯେହେତୁ ଏକାଦଶୀ, ସୋମବାର ଦିନ, ତ ଏକାଦଶୀ ତ ମା ମାନଙ୍କର ସମସ୍ତଙ୍କର ଉପାସ, ମା, ବଡ଼ନାନା ଆଉ ମଝିଆ ନାନା, ତାପରେ ଆମର ପୁନମର ଜଣେ କାକି ମୀରା ନାନା। ଆଉ ଏଇଟା ଦେଖୁନ୍, ତାପରେ ଗାଧି ପାଧିକିନା ଆସିକିନା ସମସ୍ତେ ଏଇଟା ଖାନା ପିନା ବନାବାରେ ଲାଗିଗଲେ। ଏଇଟା ଉପାସ ବାଲେକର୍ ଲାଗି ବନା ହଉଛି ଆଲୁ, ଫୁଲକୋବି, ଟମାଟୋର ତରକାରୀ। ଏଇଟା ସବୁ କାଟବା ଲାଗି ସବୁ ରଖିଛନ୍ ଏଇନା। ଆଉ ମଝିଆ ନାନା ପୂଜା କରୁଛନ୍, ମା ବି ପୁରାଣ ପଢୁଛେ। ଆଜି ଏକାଦଶୀ ନା, ଏକାଦଶୀ ମାହାତ୍ମ୍ୟ ସେ ସବୁଥର ପଢୁଛି, ତ ସେନ ପଢୁଛେ ବସିକିନା। ତ ଏଇଟା ଦେଖୁନ୍, ସବୁ ଚାଲିଛେ କାମ ଧାମ। ଏଇନା ମୀରା ନାନା କାଣା ଗୋଟେ କରୁଛନ୍। ତ ଦେଖୁନ୍, ଏଇଟା ନୈତିକ ଭାଇ ବି ଆସିଥିଲା ଦିନେକର ଲାଗି, ଆଜି ଘର ଯିବା ଆଉ କାଲି ସେ ଫେର ଯିବା। ରଞ୍ଜନ ଭାଇ ବି ସେ ହଷ୍ଟେଲରୁ ପଢ଼ସି, ସେ ବି ଆସିଥିଲା ରାତିରେ। ତ ଏଇଟା ଦେଖୁନ୍, ମା ମାନେ ପୂଜା ପାଠରେ ଲାଗିଛନ୍ ଆଉ ବନାନା ଏଇନା ଦେଖା ରେଖା କରୁଛନ୍ କେନ୍ ଆଡ଼େ କାଣା ହେଲା ବୋଲି। ଆଉ ମେଲାନୀ ଆମର ସବୁବେଲେ ରନ୍ଧାରେ ହିଁ ସେ ଲାଗିଛନ୍, ଆସିଲା ଦିନ ବି ରନ୍ଧାରେ ଲାଗିଥିଲେ ଆଉ ଆଜି ବି ସେ ରନ୍ଧାରେ ହିଁ ଲାଗିଛନ୍। ଭେଣ୍ଡି ଖଟା ବନାବେ ତ ସତଲୁଛନ୍ ଭେଣ୍ଡି। ଆଉ ଇଆଡ଼େ ଦେଖୁନ୍, ଟିନା ନାନା ଏନ କାଟି ବସେଇଛନ୍ ପନିପରିବା ସବୁ, ଟମାଟୋ ଫମାଟୋ ସବୁ। ଆଉ ସମସ୍ତେ ଗାଧି ପାଧିକିନା କପଡ଼ା ଲତା ଏଟା ସବୁ ଶୁଖୁଛେ। ଆମେ ସମସ୍ତେ ସକାଳୁ ପଲାମୁ ଭାବୁଥିଲୁ, ତାପରେ ଭାବିଲୁ ଟିକେ ଭଲ ନାଇଁ ଲାଗେ ନା ସାଙ୍ଗେ ସାଙ୍ଗେ ପଲେଇ ଆଇଲେ, ବହୁତ ବାଧ୍ୟ କଲେ ମଝିଆ ନା ବେଲେ ଠିକ୍ ଅଛି, ସନ୍ଧ୍ୟାରେ ଯିମା ଭାବିଲୁ ସମସ୍ତେ। ମୁନି ନାନା ଦେଖୁନ୍, ଏଟା ଫୋନରେ କଥା ହଉଥିଲେ। ଏନ୍ତା ସବୁ ଚାଲିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ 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 ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଥାଉନ୍, ଯେନ୍ଥିର୍ଲାଗି କି ଆପଣମାନଙ୍କର ନିକେ ଇଜିଲି ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇନା ଭିଡ଼ିଓକେ ଏଣ୍ଡ କରୁଁ, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆଉ thank you so much for watching. ଆପଣଙ୍କ ସପୋର୍ଟ ଏନ୍ତା ସବୁବେଲେ ରଖିଥାଉନ୍ ମୋର୍ ସାଙ୍ଗେ ଆଉ ବ୍ଲେସିଂସ୍ ଦଉନ୍ ଆମର ଫ୍ୟାମିଲିକେ। ବାସ୍ ସେତ୍କି ଏକା ଦରକାର ଆପଣମାନଙ୍କର ତରଫରୁ। ତ ଠିକ୍ ଅଛି, ଏନ ବନାନା ବସିଛନ୍, ପୁରାଣ ଶୁଣୁଛନ୍, ମା ପୁରାଣ ପଢୁଛନ୍ ନା ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତ କିପ୍ ସପୋର୍ଟିଂ, ବାଏ ବାଏ।